ଚିଲି ପନିର। କ୍ୟାପ୍ସିକମ୍, ପିଆଜ, ଗାଜର, ଟମାଟୋ, ପନିର, ଅଦା ରସୁଣ ପେଷ୍ଟ। ଫାଷ୍ଟ ପେନ୍ ବସେଇବା, ତାପରେ ତେଲ ଦେବା, 2 ଚାମଚ ତେଲ ଦେବା, ତାପରେ ପନିରକୁ ଭାଜିବା। ଭାଜି ହେଇସାରିଲା, ଏବେ ପନିରକୁ କାଢ଼ିଦେବା। ଏବେ ତେଲ ଚାମଚ ଦେବା, ତାପରେ ଚିନି ଟିକେ ପକାଇବା, ତେଜପତ୍ର 2ଟା ଦେବା, ଜିରା ଟିକେ ଦେବା। ଏବେ ଗୋଟେ ଅଳେଇଚ ପକାଇଦେବା। ଏବେ ତାକୁ ଟିକେ କଲର୍ ଆସିଲା ଯାଏଁ ଭାଜିବା। ଏବେ ପିଆଜ ପକାଇବା। ପିଆଜକୁ ପୁରା ଲାଲ ହେଲା ଯାଏଁ ଭାଜିବା। ପିଆଜଟାକୁ ଟିକେ ଶୀଘ୍ର ଲାଲ କରିବା ପାଇଁ ଲୁଣ ଟିକେ ଦେବା। ଏବେ କ୍ୟାପ୍ସିକମ୍ ଏବଂ ଗାଜର ପକାଇଦେବା। ଏବେ ତାକୁ ପିଆଜ ସହିତ କ୍ୟାପ୍ସିକମ୍ ଏବଂ ଗାଜରକୁ ମିଶାଇ ଦେବା। ଏବେ ଘୋଡ଼ଣୀ ଦେଇ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପରେ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ଟମାଟୋ ଦେବା। ଏବେ ଘୋଡ଼ଣୀ ଦେଇଦେବା। ଏବେ 1 ମିନିଟ୍ ପରେ ଦେଖିବା। ଏବେ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ଦେବା। ଏବେ ଟମାଟୋ ସସ୍ ଏବଂ ଚିଲି ସସ୍ ଦେବା। ଏବେ ସବୁ ଜିନିଷକୁ ମିଶାଇ ଦେବା। ଏବେ ହଳଦୀ ପାଉଡ଼ର ଦେବା, ଚିଲି ପାଉଡ଼ର ଦେବା, ଚିକେନ ମସଲା ଦେବା। ଏବେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ମ୍ୟାଗି ମସଲା ପକାଇଦେବା। ଏବେ ସବୁ ଜିନିଷକୁ ମିକ୍ସ କରିଦେବା। ଏବେ ଟିକେ ସିଝିବା ପାଇଁ ପାଣି ଟିକେ ଦେବା। ଏବେ ଲାଷ୍ଟକୁ ପନିର ଆଡ଼୍ କରିବା।
ଏବେ ପ୍ରସ୍ତୁତ ହୋଇଗଲା ଚିଲି ପନିର।